ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ବିଏଲ୍ଓ ଆପ୍ ରିଲେଟେଡ଼୍। ବର୍ତ୍ତମାନ ବୁଥ୍ ଲେବୁଲ୍ ଅଫିସର୍ସ ମାନେ ବିଏଲ୍ଓ ଆପ୍ ସାହାଯ୍ୟରେ ଆପଣ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି। ହାଉସ୍ ଟୁ ହାଉସ୍ ସର୍ଭେ ସମୟରେ ଆପଣମାନେ ଫର୍ମ ନମ୍ବର 6, 7, 8 ଆପ୍ଲାଏ କରୁଛନ୍ତି, ତା ସହିତ ଭୋଟରମାନଙ୍କର ଡିଟେଲ୍ସଟିକୁ ଆପଣ ଭେରିଫାଏ କରୁଛନ୍ତି। ତ କିଛି ସମସ୍ୟା ଆପଣଙ୍କର ଥିଲା, ହାଉସ୍ ଟୁ ହାଉସ୍ ସର୍ଭେଟି ଆପଣ କିପରି ଇଜିଲି କରିବେ। ଦେନ୍ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି ଆପଣ ଫର୍ମ 6, 7, 8 କିପରି ଆପ୍ଲାଏ କରିବେ, ତା ସହିତ ହାଉସ୍ ଟୁ ହାଉସ୍ ସର୍ଭେ କିପରି କରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ତ ଲାଷ୍ଟ କୋଶ୍ଚିନ୍ ଯେଉଁ ଥିଲା, ଆପଣ ଇଜିଲି କିପରି ହାଉସ୍ ଟୁ ହାଉସ୍ ସର୍ଭେଟି କରିବେ, ଯାହା ବି ଡାଉଟ୍ ଥିଲା ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଇଏ ରହିଛି ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍ଟି। ଏଠି ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେର ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଓପନ୍ ହେଇଯିବ। ଏଠି ଆପଣଙ୍କର all houses count, total house କେତେଟା ଆପଣଙ୍କର ଅଛି, ଏଠି ଆପଣଙ୍କର ଶୋ କରିବ। ଦେନ୍ ଏଠି ଭେରିଫାଏର ଅପସନ୍ ଅଛି। ଯେଉଁ ଘର ଗୁଡ଼ିକ ଆପଣ ଭେରିଫାଏ କରୁଛନ୍ତି, ଏଠି ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ହାଉସ୍ ନମ୍ବର ଗୁଡ଼ିକ ସିରିଏଲି ନାହିଁ, ଯାହା ଆପଣଙ୍କର ସମସ୍ୟା କ୍ରିଏଟ୍ କରୁଛି। ତ ଆପଣ କିପରି ହାଉସ୍ ଟୁ ହାଉସ୍ ସର୍ଭେଟି ଇଜିଲି କରିବେ ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ଘରେ ପହଞ୍ଚନ୍ତୁ। ମନେକର ସେ ଘର ନମ୍ବରଟି ଆପଣଙ୍କର ଭୋଟର ଲିଷ୍ଟରେ 60 ଅଛି ବା 60 ରହିଛି। ଓକେ, ତ ଯେହେତୁ ଆପଣଙ୍କର ସିରିଏଲି ନାହିଁ, ଆପଣ କହୁଛନ୍ତି ଫାଷ୍ଟ ହାଉସ୍ ନମ୍ବର 5 କରିବେ, ଦେନ୍ ହାଉସ୍ ନମ୍ବର 8 କରିବେ, ସେମିତି କରିବା କିଛି ଆବଶ୍ୟକତା ନାହିଁ। ତ ଫାଷ୍ଟ ଯେଉଁ ଘରେ ଆପଣ ପହଞ୍ଚିଲେ, ଆପଣ ଭୋଟର ଇଲେକ୍ଟୋରାଲ୍ ସର୍ଚ୍ଚ କରିନେବେ ଯେ ସେ ଘର ନମ୍ବରଟା ଆପଣ ବା ଯେଉଁ ମେମ୍ବର୍ସ ମାନେ ରହିଛନ୍ତି, କେଉଁ ଘରେ ରହିଛନ୍ତି। ମନେକର ଘର ନମ୍ବର 60ରେ ଆପଣ ସେ ମେମ୍ବର ଗୁଡ଼ିକ ପାଉଛନ୍ତି। ତ ଆପଣ ଏଠି ସର୍ଚ୍ଚର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ସେଠି ସେ 60 ଘର ନମ୍ବରର ଯେକୌଣସି ଗୋଟିଏ ମେମ୍ବରଙ୍କ ନାଁ ଏଠି ଦେଇ ସର୍ଚ୍ଚ କରିପାରିବେ, ନଚେତ୍ ହାଉସ୍ ନମ୍ବରଟି ଏଠି ଟାଇପ୍ କରି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ 60 ମାରିବା ପରେ ଏଠି ମୋର ହାଉସ୍ ନମ୍ବରଟି ପଳେଇ ଆସିଲା। ଓକେ, ପଳେଇ ଆସିଲା ପରେ ଏଠି ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ମୁଁ ଭେରିଫାଏ କରିଛି। ଓକେ, ତ ଏଇଭଳି ଭାବେ ଆପଣ ଯେକୌଣସି ଯେଉଁ ମେମ୍ବରମାନେ ରହିଛନ୍ତି ବା ଇଲେକ୍ଟର ରହିଛନ୍ତି, ତାଙ୍କ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାଙ୍କ ଡିଟେଲ୍ସ ଚେକ୍ କରିବେ। ତ ଫାଷ୍ଟ ଏଠି ଯେଉଁ ଅପସନ୍ଟି ରହିଛି ଆପଣଙ୍କର, ସେ କେବେଠାରୁ ସେ ଜାଗା ରହୁଛନ୍ତି, ଏଠି ଆପଣ ସେ ଇୟର୍, ଡେଟ୍, ମନ୍ଥ ପୁଟ୍ କରିବେ। ଓକେ, ଏଠି କ୍ୟାଲେଣ୍ଡର ଅପସନ୍ ଅଛି, ଆପଣ ସିମ୍ପଲି ଏଠି ଇୟର୍ ଉପରେ ଫାଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ମନ୍ଥ ପାଇଁ ଦୁଇଟା ପଟେ ଆରୋ ମାର୍କ ରହିଛି। ଓକେ, ଦେନ୍ ଆପଣଙ୍କ ଡେଟ୍ ସିଲେକ୍ଟ କରିବେ। ଇଏ ଗଲା ଆପଣଙ୍କର ଇୟର୍ ସିଲେକ୍ଟ କରିଦେଲେ। ଦେନ୍ ଫଟୋଗ୍ରାଫଟି ଆପଣଙ୍କର ଠିକ୍ ଅଛି ନା ନାହିଁ ଆପଣ ସିଲେକ୍ଟ କରିବେ। ଯଦି କରେକ୍ଟ ଥାଏ କରେକ୍ଟ, ଯଦି କରେକ୍ଟ ନଥାଏ ଇନକରେକ୍ଟ ଉପରେ ଆପଣ କ୍ଲିକ୍ କରିବେ। Electoral details mention above on house visit are same, ଯଦି ସେମ୍ ଥାଏ ସେମ୍ ଉପରେ କ୍ଲିକ୍ କରିବେ, ନଚେତ୍ ଆପଣ not same ଉପରେ କ୍ଲିକ୍ କଲେ ଆପଣଙ୍କୁ ଫିଲ୍ ଫର୍ମ 8 କରିବା ପାଇଁ ପଡ଼ିବ। ସେମ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ, ଦେନ୍ ଆପଣଙ୍କର ଫିଲ୍ ଫର୍ମ 8 କରିବା ପାଇଁ ପଡ଼ିବ ଯଦି ସବୁ ଠିକ୍ ଥାଏ ଆପଣଙ୍କର। ଦେନ୍ PWD ଯଦି ପାଉଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ, ଆପଣ ପରସେଣ୍ଟେଜ୍ ଲେଖିବେ, ଦେନ୍ ଟାଇପ୍ ଅଫ୍ ଡିଜେବଲ୍ ଲେଖିବେ। ଯଦି ନୋ ଥାଏ ନୋ ଲେଖିବେ। ଦେଖନ୍ତୁ, ଏଠି ବହୁତ ସାରା ଭୋଟରଙ୍କ ଯଦି ଆଧାର ରିସିଭ୍ କରିଛନ୍ତି, ଆଧାର ରିସିଭ୍ଡ ଦେଖେଇବ। ଯଦି ଆଧାର not received ଦେଖାଉଛି, ଏଠି ଆପଣଙ୍କୁ ଫିଲ୍ ଫର୍ମ 6ଟିକୁ ଆପ୍ଲାଏ, 6Bଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ। Then applicant on house visit applicant is found, ଯଦି ପ୍ରେଜେଣ୍ଟ ଥାଏ ପ୍ରେଜେଣ୍ଟ ଲେଖିବେ, ଯଦି ଏକ୍ସପାୟାର ଥାଏ, ଦେଖନ୍ତୁ ଆପଣଙ୍କୁ ପଳେଇଗଲା ଫିଲ୍ ଫର୍ମ 7। ସିଫ୍ଟେଡ଼ ଥିଲେ ବି ଫିଲ୍ ଫର୍ମ 7 ଏବଂ ରିପିଟେଡ଼ ଥିଲେ ମଧ୍ୟ ଫିଲ୍ ଫର୍ମ 7 ଆପଣଙ୍କର କରିବା ପାଇଁ ପଡ଼ିବ। Then above details are correct and verified, yes ଉପରେ କ୍ଲିକ୍ କରି ଆପଣ ଏଠି ପ୍ରିଭ୍ୟୁ କରିକି ଆପଣ ସବମିଟ୍ କରିବେ। ଆଉ ତ ଏଠି ସମସ୍ୟା ଥିଲା କି ଆପଣଙ୍କର ଯେଉଁ ହାଉସ୍ରେ ଭିଜିଟ୍ କରୁଛନ୍ତି, ଆପଣ କେଉଁଭଳି ଭିଜିଟ୍ କରିବେ, ହାଉସ୍ ନମ୍ବର ସିରିଏଲ୍ ଅନୁସାରେ ଭିଜିଟ୍ କରିବେ ନା ଆପଣ କିଛି ନାହିଁ, ଆପଣ ଯେକୌଣସି ଗୋଟେ ଘରେ ପହଞ୍ଚନ୍ତୁ, ସେ ଘର ନମ୍ବର ଆପଣ ଦେଖିଦେବେ ଇଲେକ୍ଟ୍ରୋଲରେ କେତେ ଅଛି, ଏଠି ସର୍ଚ୍ଚ କରିନେଲେ ସିମ୍ପଲି ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଡିଟେଲ୍ସଟିକୁ ଦେଖି ଆପଣ ଭେରିଫାଏ କରିନେବେ। ଇଏ ହେଉଛି ବେଷ୍ଟ ପ୍ରୋସେସ୍। ଆପଣ ଏଇଭଳି ଭାବେ house to house survey easily କରିପାରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।